ବର୍ଷା ପାଗରେ ଆମକୁ ଗେଲିର ମୋର ରାତିରେ ପିଠା ଖାଇବା ପାଇଁ ଇଚ୍ଛା ହେଲା। ରାତି 10ଟା ହେଇଥାଏ, ଆମେ ପିଠା ପାଇଁ ପ୍ରସ୍ତୁତ କଲୁ। ପ୍ରଥମେ ମୁଁ ଆଗେ ହେଉଛି ଚାଉଳ ଚୁନା ମୁଠେ ଥିଲା ଆଉ ସୁଜିକି ତାକୁ ଖଳି ଧରିଦେଲି। ଖଳି ହେଇସାରିଲା ପରେ ଗେଲିକି ଦେଇଦେଲି, ସେ ଟିକେ ଚକୁଟିକି ଗୋଲ ଗୋଲ କରିବ। ସେଇ ଭିତରେ ନଡ଼ିଆ କୋରିକି ରଖିଥିଲି, ତାକୁ ହେଉଛି ପୁର କରିଦେଲି। ନଡ଼ିଆ ପୁର ଯେଉଁ କରନ୍ତି, ଚିନି ପକେଇକି କରିଦେଇଥିଲି। ତାପରେ ସେ ତାର ସେଇ ଚକୁଟି ଦେଇକି ଗୋଲ ଗୋଲ କରିଦେଲା, ତା ଭିତରେ ତାର ନଡ଼ିଆ ପୁର ଦେଇଦେଲା। ତାପରେ ମିଶିକି ଦୁଇ ଜଣ ଗୋଲ ମଣ୍ଡା କରିଦେଲୁ, ଗୋଲ ଗୋଲ କରିକି। ସେଗୁଡ଼ାକୁ ସେ କଣା ବେଲାରେ ପାଣି ଦେଇଦେଲି ଆଗେ ଗୋଟେ କରେଇରେ। ତାପରେ କଣା ବେଲାଟା ରଖିଦେଲି, ତାପରେ ପିଠା ରଖିଦେଇଥିଲି। ତା ଉପରେ ଗୋଟେ ଥାଳି ହେଉଛି ଢାଙ୍କୁଣୀ ଦେଇଥିଲି, ସେଟା ପୁରା। ତାପରେ ଷ୍ଟିମ୍ କରିଦେଲି। ଷ୍ଟିମ୍ ହେଇସାରିଲା ପରେ ତାକୁ ଖୋଲି ଆଣିଲି। ତାପରେ ଆମର ତରକାରୀ ଥିଲା ଆଉ ମଣ୍ଡା ପିଠା। ଗେଲି ମୁଁ ତ ଖାଲି ଖାଇବା ଆଉ ରାତି 10ଟା ବେଳେ ଆରାମସେ ଖୁସି ହେଇକି ଖାଇବା। ଗଣୁଛି କେତେଟା ହେଇଛି, ସମୁଦାୟ 8ଟା ହେଇଛି ମାତ୍ର। ତାପରେ ମୁଁ ଆଉ ଗେଲି ବସିକି, ନଡ଼ିଆ ପୁର ଥିଲା, ସେ ନଡ଼ିଆ ପୁରକୁ ଗେଲି ମୁଁ ବସିକି ଖାଉଛେ। ଆଉ ମୋତେ ସେ ପଚାରୁଛି କେମିତି କ'ଣ ତିଆରି ହେଲା। ମୁଁ କହିଲି ସୁଜି ଥିଲା ହେଉଛି 100 ଗ୍ରାମ ପାଖାପାଖି, 100 ଗ୍ରାମ ନୁହେଁ, 150 ଗ୍ରାମ ପାଖାପାଖି। ଚିନି ବି ଥିଲା 150 ଗ୍ରାମ ପାଖାପାଖି। ଆଉ ଗୋଟେ ନଡ଼ିଆକୁ କୋରିଦେଲି। ତାପରେ ଚିନି ଆଉ ଚୁନା ଅଳ୍ପ ଥିଲା ମୁଠେ, ତାକୁ ଖଳି ଧରିଦେଲି। ଖଳି ଧରି ସାରିଲା ପରେ ତାକୁ ଖୋଲି ଆଣି ଚକୁଟି ଦେଲା ଗେଲି। ତାପରେ ମୁଁ ନଡ଼ିଆ ପୁର ପ୍ରସ୍ତୁତ କଲି। ତାପରେ ସେଇଟାରେ ପିଠା ହେଇଗଲା। ଆଉ ରାତି 10ଟାରେ ପିଠା କରତେ ଇଚ୍ଛା ହେଲା, କରିଲେ, ଖାଇଲେ। ଗେଲି ତାର ଖାଇଲା, ଆଗେ ଟେଷ୍ଟ କଲା କେମିତି ଲାଗୁଛି। ସିଏ ତ କହିଲା ପୁରା ଟେଷ୍ଟି ହେଇଛି, ଗରମ ହେଇଛି, ପାଟି ଭିତରେ ଧୂଆଁ ବାହାର କରୁଛି, ଏତେ ଟେଷ୍ଟି ହେଇଛି କହିଲା। କହିଲା ଆଉ ଥରେ ବନେଇବୁ, ମୁଁ ଖାଇବି। କହିଲା ବହୁତ ଟେଷ୍ଟି ହେଇଛି, ଆଉ ତୁ ଥରେ ଖାଇକି ଦେଖ। ମୁଁ କହିଲି ହଉ, ଦେଖି ଖାଇବା। ଆଉ ସିଏ ତାର ଖାଇକି ଆଗେ ଧୂଆଁ ବାହାର କରିଦେଲା, ହେଇଛି ଏତେ ଗରମ ହେଇଛି, ପାଟିରେ ପୂରେଇ ଦେଇକି ଧୂଆଁ ବାହାର କରୁଛି। ଫାଇନାଲି ତା ପାଟିରୁ ଶୁଣିକି ଖୁସି ଏଇ ଟେଷ୍ଟି କଥା, ମୁଁ ବି ଖୁସି ହେଇକି ଖାଇଲି। ମୁଁ ବି ଖାଇଲା ପରେ ଭାବିଲି ହଁ, ବହୁତ ଭଲ ହେଇଛି, ସିଏ ମିଛ କହୁନାହିଁ। ମୁଁ ବି ଖାଇଲି, ବହୁତ ଟେଷ୍ଟି ହେଇଥିଲା। ସେ କହିଲା ଆଉ ଥରେ ମୋତେ କରିକି ଦେବୁ, ମୁଁ ଆଉ ଥରେ ଖାଇବି। ମୋ ପାଟିରେ ବି ସେମିତି ଧୂଆଁ ବାହାରୁଛି, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଏତେ ଗରମ ହେଇଛି, ଏଗୁଡ଼ା ଶୀତ ଦିନର ଖାଇବୁ ପୁରା ମଜା ଆସିଯିବ, ଗରମ ଗରମ ପିଠାକୁ ତରକାରୀ। ମୋ ପାଖରେ ତରକାରୀ କିଛି ନଥିଲା, ଏଇଟା ହେଉଛି ଦ୍ୱିପହରେ ରାନ୍ଧିଥିଲି, ଦ୍ୱିପହରେ ଥିଲା ତରକାରୀ, ସେଇ ତରକାରୀରେ ଖାଇଦେଲେ ଲଗେଇକି। ବହୁତ ଟେଷ୍ଟି ଥିଲା ସେ ପିଠା ଆଉ ତରକାରୀ ଖାଇଲେ। ଏତେ ଗରମ, ବାପରେ, ବହୁତ ଗରମ ହେଇଥିଲା ପିଠାଟା। ଖାଇଲେ ଆଉ ଗରମ ହଉ ଥଣ୍ଡା ହଉ, ଖାଇବା କଥା ଖାଇଦେଇକି ଶୋଇପଡ଼ିବା। ଟେଷ୍ଟି ଟେଷ୍ଟି ପିଠା ଖାଇଦେବା। ଆଉ ଆମେ ଏବେ ଖାଉଛୁ। ଏଇଟା କ'ଣ?
ନଡ଼ିଆ ପୁର।
ତୁ ହଁ। ବହୁତ ମିଠା। କାହାକୁ ମଣ୍ଡା ପିଠା ଖାଇବା ପାଇଁ ଇଚ୍ଛା ହୁଏ, କମେଣ୍ଟରେ କହିବେ। ଆମକୁ ରାତି ଅଧର ଭଲ ଭଲ ଆଇଟମ୍ କରିକି ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ସେଥିପାଇଁ ମୁଁ ରାତି 1 ବେଳେ ବି ମୁଁ ରାତି 1 ବେଳେ ଶୋଇ ଉଠିକି ରାଗିକି ଶୋଇଯାଇଥାଏ। ଯେଉଁଦିନ ରାତିରେ ନ ଖାଇଥାଏ, ରାତି 1 ବେଳେ ଉଠିକି ମ୍ୟାଗି ବନେଇମି, ନହେଲେ ପକୁଡ଼ି ଛାଣିମି, ନହେଲେ କୁରକୁରି ଖାଇମି। ଯାହାହେଲେ ମୁଁ ଗୋଟେ ରାତି ଅଧରେ ଉଠିକି ଖାଇମି ଯେତେବେଳେ ଭୋକ ଲାଗିଥିବ। କେଉଁମାନଙ୍କର ଏଇ ଅଭ୍ୟାସଟା ଅଛି, ଟିକେ କମେଣ୍ଟରେ କହିବେ ତ।